ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ଦୁର୍ଗା ଆଣ୍ଡ ଦୁର୍ଗା ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ଦେଖେଇବି ସିମେଇର କ୍ଷୀରି ବନେଇକି ଦେଖେଇବି। ସିମ୍ପଲ୍ ଭାବରେ ମୁଁ ଖାଲି କ୍ଷୀର ଦେଇକି ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ ମୋ ସିମେଇର କ୍ଷୀରି କେମିତି ଲାଗୁଛି। ଆପଣମାନେ please please like, share, subscribe କରନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେଲି ଆଉ କଢ଼େଇ ବସେଇଦେଲି। ତାପରେ କଢ଼େଇ ଗରମ ହେଇସାରିଲା ପରେ ମୁଁ ଘିଅ ପକାଇବି। ଆପଣମାନେ ଦେଖନ୍ତୁ, ଘିଅ ପକାଇବି। ଘିଅ ପକାଇ ସାରିଲା ପରେ ତାପରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ମୁଁ ଘିଅ 2 ଚାମଚ ପକାଇ ଦେଇଛି। ତାପରେ ମୁଁ ସିମେଇ ପକାଇ ଭାଜିବି। ଆପଣମାନେ ଦେଖନ୍ତୁ, ମୁଁ ସିମେଇ ପକାଇ ଦେଇଛି। ସିମେଇ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଆପଣମାନଙ୍କୁ କହିବି ତାପରେ କ'ଣ ପଡ଼ିବ। ଦେଖନ୍ତୁ ଆପଣମାନେ, ଘିଅ ପକାଇଲି, ଘିଅ ପରେ ସିମେଇ ପକାଇ ଭାଜୁଛି। ଆପଣମାନେ ଭାବୁଥିବେ ଆମେ କ'ଣ ଖାଇବୁ, କ'ଣ ଖାଇବୁ, ଆଜି ବ୍ୟସ୍ତ ଅଛୁ, କ'ଣ ବନେଇବୁ, କ'ଣ ଖାଇବୁ। କିଛି ନାହିଁ, ନର୍ମାଲ୍ ଖାଲି କ୍ଷୀର ଗୋଟେ ନେଇ ଆସିବେ ଦୋକାନରୁ, ନେଇ ଆସିବେ ଘିଅ ଟିକେ କିମ୍ବା ତେଲ ଟିକେ ନେଇ ଆସିବେ। ତେଲ ତ ଘରେ ଥିବ ନା, ଘିଅ ନଥିବ, ତେଲ ବି ଥିବ। ବାସ୍ ତେଲ ଟିକେ ପକାଇଦେବେ, ଭାଜିବେ, ତାପରେ କ୍ଷୀର ଟିକେ ପକାଇଦେବେ, ସିମେଇ ପୁରା 5 ମିନିଟ୍ରେ। ଆପଣମାନେ ସେଇଆ କରନ୍ତୁ, କାହିଁକିନା ମୋ ଝିଅ ବି କହିଲା, ମମି ମୁଁ କ'ଣ ଖାଇବି, କ'ଣ ଖାଇବି, ଘରେ ଛୋଟ ପିଲା, ମୋତେ ତ କିଛି କରିବାକୁ ବି ଟାଇମ୍ ନାହିଁ। ମୁଁ ସେଥିପାଇଁ ଗୋଟେ କ୍ଷୀର ନେଇ ଆସିଲି। ସିମେଇ ଘରେ ବି ଅଛି, ବାସ୍ ଘିଅ ବି ଘରେ ଥିଲା, ପକାଇଦେଲି, ସିମେଇ କ୍ଷୀରି ହେଇଯିବ 5 ମିନିଟ୍ରେ। ଆପଣମାନେ ମୋତେ ଜଣାନ୍ତୁ ମୁଁ କେମିତି ଭାବରେ ବନାଉଛି, କ'ଣ ଟେଷ୍ଟ ଅଛି କି ନାହିଁ, ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ କରିକି। ତାପରେ କ'ଣ ହେଲା ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବାଟ ଗଲାଣି। ଦେଖନ୍ତୁ ଆପଣମାନେ, ଟିକେ ଟିକେ ହେଇ ଆସିଲାଣି, ଆଉ ଅଳ୍ପ ଅଛି ହେବାରେ। ଆଉ 1 ମିନିଟ୍ରେ 2 ମିନିଟ୍ରେ ପୁରା ଭାଜି ପୁରା ଠିକ୍ସେ ହେଇଯିବ, ରେଡ଼୍ କଲର୍ ଆସିବ। ତାପରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖନ୍ତୁ, ଆମ ସିମେଇ ପୁରା ଭାଜି ହେଇଗଲାଣି। ଆମେ ଏବେ କ୍ଷୀର ଢାଳିଦେବା। କ୍ଷୀର ଢାଳିକି ଆମେ ଚଲେଇବା। ଆପଣମାନେ ଦେଖନ୍ତୁ, ମୁଁ କ୍ଷୀର ନେଇ ଆସିଲି। କ୍ଷୀର ପକାଇଦେଲି, ଅଳ୍ପ ଟିକେ ପାଣି ଦେଇଦେବା। ଆପଣମାନେ ଦେଖନ୍ତୁ, ଏ ଟିପିଣିରେ ମୁଁ ଫୁଲ୍ କ୍ଷୀର ଦେଇଥିଲି, ଏବେ ମୁଁ ହାଫ୍ ପାଣି ଦେବି, କାହିଁକିନା କ୍ଷୀର ପାଣି